ପରେ ତୃତୀୟ ଦେଶ ଭାବେ ଭାରତ କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛି। ଦେଶରେ ଜରୁରୀକାଳୀନ ଭାବେ ଅକ୍ସଫୋର୍ଡ ଏଷ୍ଟ୍ରଜେନିକା ଟିକା କୋଭିସିଲ୍ଡକୁ ଅନୁମତି ଦେଇଛି ଡିସିଜିଆଇ। ଟିକାକରଣ ଲାଗି ଆସନ୍ତାକାଲି ଦେଶବ୍ୟାପୀ ଡ୍ରାଏ ରନ୍ ହେବାକୁ ଥିବା ବେଳେ ନୂତନ ବର୍ଷର ପ୍ରଥମ ଦିନରେ ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ଅନୁମତି ମିଳିଛି। ସିରମ ଇନଷ୍ଟିଚ୍ୟୁଟ୍ ଅନୁସାରେ ଭ୍ୟାକ୍ସିନ୍ ତିଆରି ହେବା ପରେ ଏହାକୁ ଛୋଟ ଶିଶିରେ ଭର୍ତ୍ତି କରାଯାଇଥାଏ। ତାପରେ ଏହାର ପ୍ୟାକେଜିଂ ହୋଇଥାଏ। ଭ୍ୟାକ୍ସିନକୁ ଶିଶିରେ ଭର୍ତ୍ତି କରିବା ବେଳେ ଏହାକୁ ଧ୍ୟାନରେ ରଖାଯାଏ ଯେ ଯେମିତି ଶିଶି ମଧ୍ୟକୁ ଟିକା ଛଡ଼ା ଆଉ କିଛି ଯିବ ନାହିଁ। ଲଜିଷ୍ଟିକ୍ କାରଣରୁ ଆରମ୍ଭରେ ଟିକା ପହଞ୍ଚିବାରେ ବିଳମ୍ବ ହେବ। ତେବେ ସବୁକିଛି ବ୍ୟବସ୍ଥିତ ହେବା ପରେ ଟିକା ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚିବ। ସିରମ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ଅନୁସାରେ ଟିକାର ଡୋଜ୍ ଅନ୍ତିମ ଥର ପାଇଁ ଚେକ୍ ହେବା ପରେ ପ୍ୟାକ୍ କରିଦିଆଯିବ। ତାପରେ ଏହାକୁ ବାକ୍ସରେ ବନ୍ଦ କରି ଡ୍ରାଏ ଆଇସ୍ ସହ ରଖାଯିବ। ଏହାପରେ ଫ୍ରିଜର ଟ୍ରକ୍ ଜରିଆରେ ଟିକାକୁ ଦେଶର ବିଭିନ୍ନ ସ୍ଥାନକୁ ପଠାଯିବ। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଟିକାକୁ ଟ୍ରକ୍ରୁ କୋଲ୍ଡ ଷ୍ଟୋରେଜକୁ ନିଆଯିବ। ଏଷ୍ଟ୍ରଜେନିକା ଭ୍ୟାକ୍ସିନର ଦାମ ସରକାରୀ ଔଷଧ ଦୋକାନରୁ କିଣିଲେ 440 ଟଙ୍କା ଦେବାକୁ ପଡ଼ିବ। ଘରୋଇ ଔଷଧ ଦୋକାନ କିମ୍ବା ମେଡିକାଲରୁ କିଣିଲେ 700ରୁ 800 ଟଙ୍କା ପଡ଼ିବ। ଭାରତର ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏଯାବତ୍ 40 ମିଲିୟନ ଡୋଜ୍ ଭ୍ୟାକ୍ସିନ ପ୍ରସ୍ତୁତ କରିସାରିଛି। ପୁନାୱାଲାଙ୍କ ଅନୁସାରେ ଗୋଟିଏ ଶିଶିରେ 10 ଡୋଜ୍ ରହିବ। ଶିଶି ଖୋଲାଯିବାର 4ରୁ 5 ଘଣ୍ଟା ଭିତରେ ଏହାକୁ ବ୍ୟବହାର କରିବାକୁ ପଡ଼ିବ। 10 ଡୋଜ୍କୁ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଦିଆଯାଇପାରିବ। ଟିକା ଟ୍ରାଏଲ କାଳରେ କିଛି ବ୍ୟକ୍ତି ମୁଣ୍ଡବିନ୍ଧା ଓ ଜ୍ୱର ଅଭିଯୋଗ କରିଥିଲେ। ସାମାନ୍ୟ ଔଷଧ ଦ୍ୱାରା ଏହି ଲକ୍ଷଣର ଚିକିତ୍ସା ହୋଇଥିଲା। ପୁନାୱାଲାଙ୍କ ଅନୁସାରେ ଟିକାକୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରଖାଯାଇପାରିବ। 10 ଦିନ ପର୍ଯ୍ୟନ୍ତ ଏହା ଖୋଲାରେ ରହିଲେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ 2ରୁ 8 ଡିଗ୍ରୀ ତାପମାତ୍ରାରେ ଟିକାକୁ ଷ୍ଟୋର କରିବାକୁ ପରାମର୍ଶ ଦେଉଛୁ ବୋଲି ପୁନାୱାଲା କହିଛନ୍ତି। ତେବେ ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ରହିବ, ଯାହାକୁ ସେମାନଙ୍କୁ ମାନିବାକୁ ପଡ଼ିବ।
ये है कि हम लोग जैसे शुरू में ही जो हमने यहाँ पर एक स्थान नियत किया है हमने यहाँ पर, इसमें बेसिकली क्या है कि तीन कमरे होने अनिवार्य हैं और इसमें एंट्री, आने का रास्ता और जाने का रास्ता भिन्न होना चाहिए। जैसे कि आप यहाँ पर देख रहे होंगे, यहाँ पे इसकी एंट्री और एग्जिट अलग से है। जब भी कोई यहाँ पर लाभार्थी, यहाँ पर जो भी आदमी वैक्सीन लगवाने के लिए यहाँ पर आएगा, उसको सबसे पहले हमारा वैक्सीन ऑफिसर जो है नंबर एक यहाँ पे गेट पर खड़ा हुआ होगा। वो उसको वेरीफाई करेगा, उसके जो उसके पास कागज़ वगैरह होंगे, उसके जो उसके मोबाइल में मैसेज आया होगा, फिर वो उसको वैक्सीन, उसके बाद उसको वेटिंग हॉल में जो है अंदर पांच पांच बंदे वेटिंग हॉल में जाएंगे इनिशियल स्टेज के ऊपर। ये शुरू शुरू में ऐसा कर रहे हैं हम लोग। उसके बाद उन बंदों के जो रिकॉर्ड है, जो उसके कागज़ हैं, जैसे अभी तो आधार कार्ड शुरू नहीं किया, जो उनका अपना पैन कार्ड है उसको वेरीफाई किया जाएगा। उसके बाद थर्ड स्टेज के ऊपर वो लोग वैक्सीन ऑफिसर के पास जाएंगे, जहां उसको वैक्सीनेशन दी जाएगी। लेकिन कल वैक्सीन नहीं लगाई जाएगी, कल केवल उसकी डमी रिहर्सल की जाएगी उसमें।
ମିଡିଆ ରିପୋର୍ଟ ଅନୁସାରେ କୋଭିସିଲ୍ଡ ବ୍ରିଟେନରୁ ଆବିଷ୍କୃତ ନୂଆ ଷ୍ଟ୍ରେନ୍ ବିରୋଧରେ ମଧ୍ୟ ପ୍ରଭାବୀ ରହିବ ବୋଲି ପୁନାୱାଲା କହିଛନ୍ତି। ତେବେ ସେ ଲୋକଙ୍କୁ ଦୁଇ ଡୋଜ୍ ମଧ୍ୟରେ କିଛି ଅନ୍ତର ରଖିବାକୁ ଅନୁରୋଧ କରିଛନ୍ତି। ତାଙ୍କ ଅନୁସାରେ ପ୍ରଥମ ଡୋଜ୍ ନେବାର 2 ମାସ ପରେ ଦ୍ୱିତୀୟ ଡୋଜ୍ ନେଲେ ଅଧିକ ଲାଭ ମିଳିବ। ପୁରା ଲାଭ ପାଇଁ ଦୁଇଟି ଡୋଜ୍ ନେବାକୁ ସେ ପରାମର୍ଶ ଦେଇଛନ୍ତି।